ଗୋଟେ କ'ଣ କରୁଥିଲା, ମୁଁ ମୋ ନିଜ ଆଖିରେ ଦେଖିଛି। ମତେ ତ ଲାଗୁଛି ଏ ଗୌରୀ ହିଁ ନିଶ୍ଚୟ କିଛି କରିଛି।
ଗୌରୀ? କୋଉ ଗୌରୀ? କାଇଁ ଗୌରୀ?
ଗୌରୀ ମୋ ଶାଶୁଙ୍କର ଦେଖାଶୁଣା କରେ, କିନ୍ତୁ ସିଏ ଏ କାମ କେବେ ବି କରିବନି, ତା ଉପରେ ମୋର ପୁରା ବିଶ୍ୱାସ ଅଛି। ତା ଛଡ଼ା ସିଏ କାମ କଲେ ତାକୁ ଲାଭ କ'ଣ ମିଳିବ?
ହଁ, ଓବିୟସଲି।
କାବ୍ୟାଦି କ'ଣ ମୂର୍ଖ, ଅଜ୍ଞ? ନା ସେ ପାଠଶାଠ ପଢ଼ିନି, ନା ତାର ବୁଦ୍ଧି ନାହିଁ? ଆରେ କାବ୍ୟାଦି କାହିଁ ଏ ଫାଲତୁ କାମଟା କରିବାକୁ ଯିବ? ଏସବୁ କାମ ଏ ଗୌରୀ କରିଛି। ସେ କାହିଁକି ଏସବୁ କରିଛି ସେ କଥା ମୁଁ ଜାଣିନି, କିନ୍ତୁ କାବ୍ୟାଦି ପୁରା ନିର୍ଦ୍ଦୋଷ, ଏଇଟା ମୋର ପୁରା ବିଶ୍ୱାସ।
ମ୍ୟାଡ଼ାମ୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ମ୍ୟାଡ଼ାମ୍, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆଚ୍ଛା, ତୋ କହିବାର ମାନେ ମାଲିକାଣୀକୁ ଛାଡ଼ି କୋଉ ଚାକର ଚାକରାଣୀଙ୍କ କଥାକୁ ବିଶ୍ୱାସ କରାଯିବ?
କାବ୍ୟା, ଏଠି କୋଉ ଚାକରାଣୀ କି ମାଲିକାଣୀର କଥା ପଡ଼ିନି, ଏଠି ଘଟଣାଟା ଆଉ କିଛି, ଆଉ ଯୋଉଟାର କାରଣ ମୁଁ ଭଲ ଭାବେ ଜାଣିଛି। ଏବେ ତାକୁ ଲୁଚେଇ କିଛି ଲାଭ ମିଳିବନି ତତେ, ବୁଝିପାରିଲୁ?
ଏବେ ୟାଙ୍କର ଟ୍ରିଟମେଣ୍ଟ ତମକୁ କରିବାକୁ ପଡ଼ିବ କାବ୍ୟା। ଆମ ଗେଷ୍ଟକୁ ହସ୍ପିଟାଲ ନେବାକୁ ପଡ଼ିବ, ଆଉ ତମେ ବି ଆମ ସାଙ୍ଗରେ ଯିବ।
ନୋ we, ମୁଁ ସେଠିକି ଯିବିନି।
ଲୋରା ଠିକ କହୁଛି କାବ୍ୟା। ତୁ ଯିବୁ, ତୁ ଭୁଲ କରୁଛୁ ମାନେ ସୁଧାର ନେଲେ କ୍ଷତି କ'ଣ? ଏମିତି ଘଟଣା ପାଇଁ ଆମେ ଲଜ୍ଜିତ। ମୋତେ ଲାଗୁନି ମୋ ଝିଅ ଜାଣିଶୁଣି ଏସବୁ କରିଥିବ। ହୁଏତ ତା ହାତରୁ କାଚଗୁଲି ଖସି ପଡ଼ିଥିବ। ସେ କେବେ ଜାଣିକି ଏମିତି କରିବନି।
କିନ୍ତୁ
ତମେ ଆଗେ ଡକ୍ଟରକୁ ଦେଖେଇକି ଆସ, ତାପରେ ତମେ ଠିକ୍ ନହେଲା ଯାଏଁ ଏଇଠି ରହିକି ତମ ଚିକିତ୍ସା କରିବ।
ପ୍ରକାଶ, ବିକାଶ, ତାଙ୍କୁ ଶୀଘ୍ର ନେଇକି ଯାଅ।
ଚାଲ।
ଆରାମସେ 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 ଆରାମସେ, ଦେଖି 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 ଦେଖି, ହଁ।
କାବ୍ୟା, ବାପା ତମକୁ ବି ଆମ ସାଙ୍ଗରେ ଯିବା ପାଇଁ କହିଲେ। କ'ଣ ବାପା, ମୁଁ ଠିକ୍ କହିଲି ନା?
ହଁ।
ଯାହାକୁ କେଦାର ସାଙ୍ଗରେ ମନ୍ଦିର ଯିବାକୁ ଅଟକେଇବାକୁ ଚାହୁଁଥିଲି, ସିଏ ତ ମୋଠୁ ରକ୍ଷା ପାଇଗଲା, କିନ୍ତୁ ମୁଁ, ନୋ, ମୁଁ ତ ପୁରା ଫସିଗଲି।
ଗୌରୀ, ତୁ ମନ୍ଦିର ଯାଇଥାନ୍ତୁ ନା କ'ଣ? ଶୀଘ୍ର ଯାଇକି ପଳେଇଆ, ଗେଷ୍ଟ ଆସିଲେ ତାଙ୍କର ସବୁ କଥା ତତେ ହିଁ ବୁଝିବାକୁ ପଡ଼ିବ।
କେଦାର, ଏବେ ଆମେ କ'ଣ କରିବା? ରାଣା ପୁଣି ଏଠିକି ଫେରିକି ଆସିବ ତ?
ଗୌରୀ, ତମେ ମୋ ସହିତ ମନ୍ଦିର ଚାଲ, ଦେଖିବ ମହାଦେବ ସବୁ ଠିକ୍ କରିଦେବେ।
त्र्यम्बकं यजामहे।
सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ହେ ମହାଦେବ, ତମେ ମୋତେ ଏଇ ଦୁନିଆକୁ ଆଣି ଜୀଇବା ପାଇଁ ଯେଉଁ ଭଳିଆ ଜୀବନ ଦେଇଛ, ମୁଁ ତାକୁ ସ୍ୱୀକାର କରିଛି। ମୋ ଜୀବନରେ ଯାହା ବି ଘଟେ, ଏସବୁ କିଛି ମୁଁ ଭାବେ ତମ ଇଚ୍ଛା ଠାକୁରେ। ଆଜି ଗୋଟେ କଥା ତମକୁ ଜଣାଉଛି। ଏଇ ଯେଉଁ ରାଣା, ସିଏ ମୋ ପଛରେ ଆଉ ମୋ ଭାଇମାନଙ୍କ ପଛରେ ପଡ଼ିଛି। ତାଠୁ ଆମକୁ ମୁକ୍ତି ଦିଅ ମହାଦେବ। ସିଏ କେବଳ ଆମଠୁ ପ୍ରତିଶୋଧ ନେବା ପାଇଁ ଆମ ପଛରେ ପଡ଼ିଛି। ତାଠୁ ନିସ୍ତାର ପାଇବାକୁ ତମକୁ ଗୁହାରି ଜଣାଉଛି ମହାଦେବ। କୌଣସି ମତେ ଆମ ଜୀବନରୁ ତାକୁ ଦୂରେଇ ଦିଅ ମହାଦେବ, ଦୂରେଇ ଦିଅ।
ଭଗବାନଙ୍କ ପାଖରେ ଯାହା ବି ମାଗନ୍ତି ସେଇଟା କାହାକୁ କୁହାଯାଏନି। ମୋତେ ଲାଗୁଛି ଆମେ ଦି ଜଣ ମହାଦେବଙ୍କୁ ଗୋଟେ ହିଁ କଥା ମାଗିଛେ।
ହର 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 ହର
ମହାଦେବ, ମହାଦେବ।
ମା, ହଳଦୀ ନିଅନ୍ତୁ।
ମୋତେ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଦେଇଦେଉଛି।
ଆଜ୍ଞା। ଏଇଟା ଏ ମନ୍ଦିରରେ ଥିବା ମା ପାର୍ବତୀଙ୍କ ସିନ୍ଦୁର। ତମେ ଭକ୍ତମାନଙ୍କୁ ଦେଇଦିଅ, ସେ ମଥାରେ ପିନ୍ଧିବେ।
ଆଜ୍ଞା। ରୁହ, ମୁଁ ପୋଛି ଦଉଛି।
ମନ୍ଦିରରେ ଭଗବାନଙ୍କ ସାମ୍ନାରେ ତମ ହାତରୁ ମୋ ମଥାରେ ସିନ୍ଦୁର ଲାଗିଛି। ଯେ ପର୍ଯ୍ୟନ୍ତ ଏ ସିନ୍ଦୁର ଆପେ ଆପେ ପୋଛି ନ ହେଇଛି, ନା ମୁଁ ଆକୁ ପୋଛିବି ନା ଆକୁ କାହାକୁ ପୋଛିବାକୁ ଦେବି।
ଏଠି ତ ଯୋଉ ନାଟକ ଚାଲିଛି ସେଟା ଏମିତି ଚାଲିଥିବ, ହେଲେ ଏ କେଦାର ଆଉ ଗୌରୀ ଏପର୍ଯ୍ୟନ୍ତ ମନ୍ଦିରରୁ ଆସିଲେନି କାହିଁକି? ଆଉ ମୁଁ ଦେଖୁଛି।
ଗୌରୀ କ'ଣ ଆସିନି କି?
କାବ୍ୟା, କିଏ ଆସିଲା? ତାକୁ ଭିତରକୁ ଡାକ। ତୁ ଦୁଆର ପାଖରେ କାହିଁ ଠିଆ କରିଛୁ?
ହେ ଭଗବାନ, ତମେ ଦି ଜଣ କ'ଣ ବାହା ହେଇଗଲ?
ନାଇଁ ମା, ଆକ୍ଚୁଆଲି ମନ୍ଦିରରେ ଜଣେ ସ୍ତ୍ରୀ ଲୋକ ସବୁ ଶ୍ରଦ୍ଧାଳୁଙ୍କ ମଥାରେ ସିନ୍ଦୁର ଲଗେଇ ଦେଉଥିଲେ, ତ ସେ ଗୌରୀଙ୍କ ମଥାରେ ବି ସିନ୍ଦୁର ଲଗେଇ ଦେଇଛନ୍ତି, ବାସ୍ ଏତିକି କଥା।
ମାରେ, ଭଗବାନଙ୍କର ତୋ ପାଇଁ ଏଇଟା ଗୋଟେ ଶୁଭ ସଂକେତ। ଦେଖିବୁ ଖୁବ୍ ଶୀଘ୍ର ତତେ ତୋ ସ୍ୱାମୀ ମିଳିଯିବେ। କାଲି ହେଉଛି ଶିବରାତ୍ରି, ତୁ ଶିବରାତ୍ରିରେ ଉପବାସ ନିହାତି କରିବୁ। ମହାଦେବ ଖୁସି ହେଲେ ତୋ ମନ ପସନ୍ଦର ବର ତତେ ଦେବେ। ଜାଣିଛୁ, ଯେଉଁମାନେ ଶିବରାତ୍ରି କରନ୍ତି ମହାଦେବ ତାଙ୍କ ଉପରେ ଖୁସି ହେଇକି ତା ମନ ପସନ୍ଦର ବର ଦିଅନ୍ତି।
ସେଠି ମୋ ବିଜନେସ୍ ଆରମ୍ଭ ହଉ ଶେଷ ହେଇଗଲା। ମୋ ଗେଷ୍ଟ ସେପଟେ ଇଞ୍ଜୋର୍ଡ ହେଇକି ପଡ଼ିଛନ୍ତି, ଆଉ ତମମାନଙ୍କୁ ଶିବରାତ୍ରିର ଚିନ୍ତା ଲାଗିଛି।
ମା ମୋତେ କହିଥିଲେ ମନ୍ଦିରରୁ ଫେରି ରାଣାର ଦେଖାଶୁଣା କରିବା ପାଇଁ। ଏବେ ମୁଁ କ'ଣ କରିବି?
ଆରେ ଯାହା ହବାର ଥିଲା ହେଇଗଲା, ଏଥିରେ ତ ବ୍ୟସ୍ତ ହେଲେ କ'ଣ ହବ?
ବିକାଶ, ତୋ ଗେଷ୍ଟଙ୍କର ଟ୍ରିଟମେଣ୍ଟ ପାଇଁ ଯେତିକି ପଇସା ଦରକାର ହେଲା କାବ୍ୟା ତ ସବୁ ଖର୍ଚ୍ଚ କଲା। ତାପରେ ତାଙ୍କୁ ଏଇ ଘରକୁ ବି ନେଇକି ଆସିଲା ଯେମିତି ତାଙ୍କର ଯତ୍ନ ଠିକ୍ସେ ନେଇହେବ। ଏହା ଛଡ଼ା ଆମେ ଆଉ ଅଧିକ କ'ଣ କରିପାରିଥାନ୍ତେ? ଚିନ୍ତା କରନା ବିକାଶ, ତମ ବିଜନେସ୍ ନିଶ୍ଚିନ୍ତ ଷ୍ଟାର୍ଟ ହେବ। ଲୋରା, ତୁ ବି କାଲି ଶିବରାତ୍ରିର ଉପବାସ କର, ଦେଖିବୁ ସବୁ ଠିକ୍ ହେଇଯିବ। ଚାଲ।
ମୁଁ ବି ଶିବରାତ୍ରି ଉପବାସ କରିବି।
ଶିବରାତ୍ରି ଉପବାସ ପୁଣି ତୁ? ତୁ ମଜା କରୁନୁ ତ?
ବିଶ୍ୱାସ ହଉନି, କାବ୍ୟା ପୁଣି ଶିବରାତ୍ରି। ବଢିଆ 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 ଜୋକ୍, ବଢିଆ।
ଯେଉଁ ମଣିଷକୁ ସ୍ୱାମୀ ଭାବରେ ପାଇବାକୁ ମନ ଚାହୁଁଥିବ ତାକୁ ଯଦି ପାଇହେବ ତାହେଲେ ମୁଁ ବି ଉପବାସ କରିବି। କେଦାର ଆଉ ଗୌରୀଙ୍କ ସମ୍ପର୍କକୁ ନେଇ ମୋର ସନ୍ଦେହ ଅଛି। ମୋ ଇଚ୍ଛାକୁ ଆଉ କିଏ ଛଡ଼େଇ ନେବ ତା ପୂର୍ବରୁ ଯାହା ବି କରିବାକୁ ପଡ଼ିବ ମୁଁ ସେସବୁ ଯେମିତି ହେଲେ ବି କରିବି। ମୁଁ ବ୍ରତ ରଖିବି, ଉପବାସ କରିବି, ଜାଗର ଜାଳିବି, ସବୁକିଛି କରିବି। ମୋ ବ୍ରତ ପୂରଣ ହେବ ଆଉ ସେ ଗୌରୀର ବ୍ରତ ଭାଙ୍ଗିବ। ଆଗକୁ ଆଗକୁ ଦେଖ ଏଇ କାବ୍ୟା କରୁଛି କ'ଣ।
କିଛି ବି ଭରସା ନାହିଁ, ତମେ ସାବଧାନ ରହିବ।
କ'ଣ?
ନିଶା ମେଡିସିନ ତାଙ୍କ ମୁଣ୍ଡକୁ ଡାଇରେକ୍ଟ ଧରିବ। ଶୁଣ, ଇଏ ବଦମାସଟା ତମେ ସମ୍ଭାଳି ପାରିବ ତ?
ତମେ ବ୍ୟସ୍ତ ହୁଅନି କେଦାର, ମୁଁ ୟାକୁ ସମ୍ଭାଳିଦେବି। ଆଉ ତାପରେ ବି ତମେ ମୋ ସାଙ୍ଗରେ ଅଛ ନା। ଶୁଣ, ମୁଁ ଭିତରକୁ ଯାଉଛି। ଆମେ ଯେମିତି କଥା ଏଇଠିକି ଆସିଥିଲେ ଠିକ୍ ସେମିତି ତମେ ସବୁ ବନ୍ଦୋବସ୍ତ କରିଦେବ। ବାବୁ, ବାବୁ ମ ଉଠନ୍ତୁ, ହେଇ ନିଅନ୍ତୁ। ଆପଣଙ୍କ ମୁଣ୍ଡ ବିନ୍ଧା, ଅଣ୍ଟା ବିନ୍ଧା, ହାଡ଼ ବିନ୍ଧା ସବୁ ଭଲ ହେଇଯିବ। ଆପଣ କ'ଣ ଚାହୁଁଛନ୍ତି ସେ ସବୁ କିଛି ଆପଣଙ୍କ ଆଖି ଦେଖିକି ମୁଁ ବୁଝିପାରୁଛି।
ବୁଝିପାରୁଛ?
କିନ୍ତୁ ସେଥିପାଇଁ ସୁବିଧା ଜାଗା ଦରକାର ନା, ସେ ସବୁ ଏଠି ହେଇପାରିବନି। ଆପଣ ଆଗ ସରବତ ପିଇ ଦିଅନ୍ତୁ, ଆପଣଙ୍କ ଦେହ, ହାତ, ମୁଣ୍ଡ ସବୁର ବଥା ମରିଯିବ। ତାପରେ ଆପଣ ଷ୍ଟୋର ରୁମ୍କୁ ଚାଲି ଆସିବେ, ମୁଁ ସେଇଠି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଆସିବେ ତ? ଷ୍ଟୋର ରୁମ୍ଟା ଏଇଠୁ 2ଟା ରୁମ୍ ଛାଡ଼ିକି, ଭାରି ନିରୋଳା ଜାଗା। ଆପଣ ଆସିବେ ତ?
ହଁ, ଏବେ ଯିବି?
ହଁ, ଏବେ। ଆପଣ ଆଗ ଏ ସରବତ ପିଇ ଦିଅନ୍ତୁ, ତାପରେ ଆପଣ ଷ୍ଟୋର ରୁମ୍କୁ ଆସିବେ।
ଦିଅ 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 ଦିଅ, ଶୀଘ୍ର ଦିଅ।
ସରବତରେ ଯେଉଁ ନିଶା ମିଶିଛି ସେଇଟା ପୁରା ତୋ ମୁଣ୍ଡକୁ ଧରିବ। ତାପରେ ତୋର ଅବସ୍ଥା ଆମେ ଏମିତି କରିବୁ, ତୁ ସାରା ଜୀବନ ଭୁଲି ପାରିବୁନି।
ପିଇଦେଲି, ଏଇ ନିଅ।
ବାବୁ ଆସନ୍ତୁ। ଆସନ୍ତୁ ବାବୁ।
ଆରେ ରୁହ ରୁହ। ଆରେ ଆରେ, ଏଠି କ'ଣ ସବୁ ଧୂଆଁଳିଆ ଧୂଆଁଳିଆ ଲାଗୁଛି? ମତେ ତ କିଛି ଦେଖାଯାଉନି। ଆରେ ସେ ଝିଅଟା ଗଲା କୁଆଡ଼େ? ଓହୋ, କି କଷ୍ଟ! ଆରେ ଆରେ, କିଏ କିଏ ମତେ କାଇଁ ମାରୁଛ? ସାହସ ଅଛି ଯଦି ସାମ୍ନାକୁ ଆସିକି ମାର।
ମୁଁ ଚଣ୍ଡୀ।
କିଏ ତମେ? ମତେ କାହିଁକି ମାରୁଛ? ମୁଁ ଏଠି ନିଜେ ଆସିନି, ମତେ ଡକା ଯାଇଛି।
ହଁ, ଡକାଯାଇଛି, ଯେମିତିକି ତୋ ପରି ପାପୀକୁ ବିନାଶ କରାଯାଇପାରିବ।
ମୋ ଗୌରୀ ଦେହରେ ହାତ ଲଗେଇବାକୁ ସାହସ କରିଥିଲୁ ନା, ଆଜି ତୋର ଏମିତି ଅବସ୍ଥା କରିବି, କୋଉ ଝିଅକୁ ଛୁଇଁବା ତ ଛାଡ଼, ମୁହଁ ଟେକି ଚାହିଁବାକୁ ବି ଡରିବ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्।
ନାଇଁ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
चतुर्भुजम्।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।